ପ୍ରତ୍ୟେକ ଦିବସ ଭଳି ଉତ୍କଳ ଦିବସ ଅତ୍ୟନ୍ତ ସ୍ମୃତିର, ଚିରାଚରିତ ଏବଂ ଆପଣାର। ଆମେ ଓଡ଼ିଆ କହିବା ପଛରେ ଏଭଳି ଆନ୍ତରିକତା ଥାଏ ଯେ ଯାହା ସାଙ୍ଗରେ ଓଡ଼ିଶା, ଓଡ଼ିଆ ଓତପ୍ରୋତ ଭାବରେ ଜଡ଼ିତ। ବର୍ଷର 365 ଦିନ ଭିତରେ କୌଣସି ନା କୌଣସି ଦିନ କୌଣସି ନା କୌଣସି ଦିବସର ସ୍ମାରକୀ ବହନ କରିଥାନ୍ତି। କିନ୍ତୁ ଉତ୍କଳ ଦିବସ ଏଭଳି ଏକ ଦିବସ ଯାହାକୁ ନା କୌଣସି ଓଡ଼ିଆ କେବେ ଭୁଲି ପାରିବ, ନା କୌଣସି ଓଡ଼ିଆ କେବେ ଭୁଲିଛି। ତେବେ ଜାତୀୟତା ସାଙ୍ଗରେ ସମ୍ପୃକ୍ତ ଏ ଦିବସଟି ଆମକୁ ସବୁବେଳେ ମନସ୍କ କରାଇ ରଖେ ମାତୃଭୂମି ଆଉ ମାତୃଭାଷା ପ୍ରତି। ତେଣୁ ଯେଉଁ ମାତୃଭୂମି ଆଉ ମାତୃଭାଷାର ମମତା ସମସ୍ତଙ୍କର ହୃଦୟରେ ଅନୁରଣିତ, ତାର ଜୟଗାନ କରିବା ପାଇଁ ଏ ଦିବସଟି ଉଦ୍ଦିଷ୍ଟ। ତେବେ କହିବାର କଥା ହେଲା, ଯେଉଁ ଗୋଟିଏ ଦିନ ଉତ୍କଳ ଦିବସକୁ ଆମେ ସ୍ମରଣ ଭିତରେ ଆଣୁଛେ, ପ୍ରକୃତରେ ବର୍ଷକରେ ସେଇ ଗୋଟିଏ ଦିନ କେବଳ ଗୋଟିଏ ମାତ୍ର ଦିନ ନୁହେଁ, ବରଂ ଗୋଟିଏ ଦିନ 365 ଦିନରେ ପରିଣତ ହେବା ଦରକାର। ଅର୍ଥାତ୍ ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଉତ୍କଳ ଦିବସ ପାଇଁ ଗୋଟେ ଶ୍ରଦ୍ଧା ଓ ଭକ୍ତି ନିହାତି ଭାବରେ ରହିବା ଉଚିତ। କାରଣ ଏଇ ଉତ୍କଳ ଦିବସରେ ଆମେ ଯେଉଁ କିଛି ପାଇଛେ, ଯାହାକୁ ପାଇଛେ, ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଆମେ ପାଇଛେ। କେବଳ ସ୍ୱତନ୍ତ୍ର ପ୍ରଦେଶ ନୁହଁ, ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶଟିଏ ପାଇଛେ। ତେଣୁ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶଟିଏ ପାଇବା ଇଏ କମ୍ ଗୌରବର କଥା ନୁହଁ। କୁଳବୃଦ୍ଧ ମଧୁସୂଦନ ଦାସ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ପାରଳାଖେମୁଣ୍ଡିର ଗଜପତି ମହାରାଜା ହୁଅନ୍ତୁ, ଏବଂ ସେ ସମୟରେ ଅନେକ ବ୍ୟକ୍ତିତ୍ୱ ଯେଉଁମାନେ ଭାଷା ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ, ଯେଉଁମାନେ ସୀମା ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ, ଯେମିତି ବଙ୍ଗାଳୀ ହେଇ ମଧ୍ୟ ରାଧାନାଥ ରାୟ, ଆମର ଉତ୍କଳ ପ୍ରାଣର ଜାଗ୍ରତ ପ୍ରହରୀ ଫକୀରମୋହନ ସେନାପତି, କୁଳବୃଦ୍ଧ ମଧୁସୂଦନ ଦାସ, ଏଇଭଳି ବ୍ୟକ୍ତିତ୍ୱମାନେ ଉତ୍କଳର ଗୌରବ ରକ୍ଷା କରିବାରେ ସେତେବେଳେ ସମର୍ଥ ହୋଇଥିଲେ। ସେମାନଙ୍କର ଆଜୀବନ ସଂକଳ୍ପ ଥିଲା ଏ ଦେଶକୁ କିଭଳି ଭାବରେ ବିଦେଶୀ ଶାସନରୁ ମୁକ୍ତ କରିବେ। ଏବଂ ଯେତେବେଳେ ଓଡ଼ିଆ ଭାଷା ବିରୁଦ୍ଧରେ ଗୋଟିଏ ଆନ୍ଦୋଳନ ଚାଲିଥିଲା, ଓଡ଼ିଆ ଭାଷା ବିରୁଦ୍ଧରେ ଗୋଟିଏ ଚକ୍ରାନ୍ତ ଚାଲିଥିଲା, କିଛି ଚକ୍ରାନ୍ତକାରୀ ଇଂରେଜ ଏବଂ କିଛି କୁଚକ୍ରୀ ବଙ୍ଗାଳୀ ସମ୍ପୂର୍ଣ୍ଣ ରୂପେ ଚିନ୍ତା କରିଥିଲେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ। ସେଥିପାଇଁ ଗୋଟେ ଭାଷା ବିଲୋପ ଆନ୍ଦୋଳନ ଚାଲିଥିଲା। ତାର ନେତୃତ୍ୱ ନେଇଥିଲେ ଜଣେ ବଙ୍ଗୀୟ ପଣ୍ଡିତ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ତେଣୁ ଏ ଯେଉଁ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ନେତୃତ୍ୱ ନେଇଥିଲେ, ସେ ଗୋଟେ ଡାକରା ଦେଇଥିଲେ। ଡାକରାଟି ହେଲା, ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନয়, ଏଟା ବାଂଲାର একটা ଉପଭାଷା। ତେଣୁ ସେମାନେ ଓଡ଼ିଆକୁ ଏକ ସ୍ୱତନ୍ତ୍ର ଭାଷା ରୂପେ ଗ୍ରହଣ କରିବା ପାଇଁ ରାଜି ନଥିଲେ, ବଙ୍ଗଳାର ଗୋଟିଏ ଉପଭାଷା ବୋଲି ୟାକୁ ନାମିତ କରିଥିଲେ, ଯାହାଫଳରେ ଉତ୍କଳୀୟମାନଙ୍କର ନିଦ୍ରାଭଙ୍ଗ ହୋଇଥିଲା ଏବଂ ସେମାନେ ଏକଜୁଟ ହୋଇଥିଲେ, ଯାହାଦ୍ୱାରା 1902 ମସିହାରେ ଗଞ୍ଜାମ ସମ୍ମିଳନୀ, 1903 ମସିହାରେ ଉତ୍କଳ ସମ୍ମିଳନୀ, ଏଇଭଳି ଭାବରେ ଯେଉଁ ସଭାମାନ ଆୟୋଜନ କରାଗଲା, ସେଇଠି ଓଡ଼ିଆମାନେ ଏକତ୍ରିତ ହୋଇଥିଲେ। ଯେଉଁଟା କହନ୍ତି ଯେ ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଆମାନେ ହେଉଛନ୍ତି ଠିକ୍ ସେୟା। ଠିକ୍ ସମୟରେ ସେମାନେ ଏକଜୁଟ ହୁଅନ୍ତି, ବିଳମ୍ବରେ ହେଉ ପଛେ କାର୍ଯ୍ୟସିଦ୍ଧି ହୁଏ ଏବଂ ଏଭଳି ଭାବରେ କାର୍ଯ୍ୟସିଦ୍ଧି ହୁଏ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଓଡ଼ିଆ, ସେଇ ଉତ୍କଳୀୟମାନେ ଗୌରବର ସହ ଏ ଦେଶ ମାତୃକାର ସେବା କରନ୍ତି ଏବଂ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରନ୍ତି।
ଫଳସ୍ୱରୂପ 1936 ମସିହାରେ ଆମେ ଗୋଟିଏ ପୂର୍ଣ୍ଣ ପ୍ରଦେଶ ପାଇଲେ ଏବଂ ଆମେ ଗୋଟିଏ ଭାଷାଭିତ୍ତିକ ପୂର୍ଣ୍ଣ ପ୍ରଦେଶ ପାଇଲେ, ଯାହାଫଳରେ ଆଜି ଆମେ ଗର୍ବ କରିପାରୁଛେ ଆମେ ଓଡ଼ିଆ ଏବଂ ଆଜି ଆମେ ଗର୍ବ କରିପାରୁଛେ ଆମେ ଓଡ଼ିଶାର ମଣିଷ। ଆମର ଗୋଟିଏ ନିଜସ୍ୱ ଭାଷା ଅଛି, ନିଜସ୍ୱ ପରିଚିତି ଅଛି। ତେଣୁ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ପାଇଲା ପରେ ଆମେ ମଧ୍ୟ ଏ ଭାଷାର ମାନ୍ୟତା ପାଇଛେ। କେଉଁ ଭାଷା ଭାବରେ ନା, ଯେଉଁଭଳି ଭାବରେ ଭାରତରେ ଅନ୍ୟାନ୍ୟ ପ୍ରଦେଶମାନେ ଭାଷାଭିତ୍ତିକ ମାନ୍ୟତା ପାଇଛନ୍ତି, ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛନ୍ତି, ଠିକ୍ ସେଇଭଳି ଭାବରେ ଆମେ ମଧ୍ୟ 2018 ମସିହାରେ 11/3/2018ରେ ଆମେ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଭାବରେ ଏବଂ ଗୋଟିଏ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇ ସମଗ୍ର ଭାରତବର୍ଷରେ ନିଜର ଟେକ ବଜାୟ ରଖିପାରିଛି। ସେଥିପାଇଁ ଆମେ ଆମର ପୂର୍ବସୂରୀମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କ ନିକଟରେ ଆମେ ସମସ୍ତ ଓଡ଼ିଆ କୃତଜ୍ଞ।
ଉତ୍କଳ ଦିବସ ପାଳନ କରିବା ଆମେ। ଉତ୍କଳ କଳିଙ୍ଗ ଥିଲା, କଳିଙ୍ଗ ପରେ ଉତ୍କଳ ହେଲା ପରେ ବର୍ତ୍ତମାନ ଯାହା ଅସୁବିଧା ହେଉଛି, ଏଇଟା କ'ଣ ଏଇଥିପାଇଁ ହେଉଛି? କଳିଙ୍ଗ ସଭ୍ୟତାକୁ, କଳିଙ୍ଗ ଗୌରବକୁ ଆମେ କ'ଣ ସବୁ ଭୁଲିଗଲେ? ମଧୁବାବୁ ଯେଉଁ ବାହାରିଲେ, ପ୍ରକୃତରେ 300 ବର୍ଷ ଆମେ ଅନ୍ୟ ଶାସନରେ ଆମେ ରହିଲେ। ମରହଟ୍ଟା, ମୋଗଲ, ଇଂରେଜ, ଆଫଗାନିସ୍ତାନ, ତ 300 ବର୍ଷ କାଳ ଆମେ ପରାଧୀନ ହେଇ ଆମର ସଂସ୍କୃତି, ଆମର ଯେଉଁ ଗୌରବ, ତାକୁ ଆମେ ଭୁଲି ଯାଇଥିଲେ, ଆମେ ଆତ୍ମବିସ୍ମୃତ ହେଇଥିଲେ। ଠିକ୍ ଏହି ସମୟରେ ମଧୁବାବୁଙ୍କର ଆବିର୍ଭାବ। ମଧୁବାବୁ ଦେଖିଲେ ଏ ଜାତି ଗୋଟେ ଏତେ ଗୌରବାନ୍ୱିତ ଜାତି ବର୍ତ୍ତମାନ କାହିଁକି ଆତ୍ମବିସ୍ମୃତ, ସେ ଜାଣୁନାହିଁ, ସେ ବୁଝୁନାହିଁ। ଜଗନ୍ନାଥ ମନ୍ଦିରକୁ ଅନେଇ, ଲିଙ୍ଗରାଜ ମନ୍ଦିରକୁ ଅନେଇ, କୋଣାର୍କ ମନ୍ଦିରକୁ ଅନେଇ କେଉଁ ଓଡ଼ିଆ ବର୍ତ୍ତମାନ ଗର୍ବ କରୁଛି ଯେ ମୋର ପୂର୍ବପୁରୁଷ ଏଭଳି ମନ୍ଦିର ଗଢ଼ିଥିଲେ, ମୋର ପୂର୍ବପୁରୁଷ ଜାଭା, ସୁମାତ୍ରା, ବର୍ଣ୍ଣିଓ ଯାଇଥିଲେ ବେପାର ବାଣିଜ୍ୟ କରିବା ପାଇଁ? ବର୍ତ୍ତମାନ ଉତ୍କଳର ଯେଉଁ ସଂସ୍କୃତି ବର୍ତ୍ତମାନ ଜାଭା, ସୁମାତ୍ରା, ବର୍ଣ୍ଣିଓ, ଥାଇଲାଣ୍ଡରେ ସେ ସଂସ୍କୃତି ବର୍ତ୍ତମାନ ରହିଛି। ମୁଁ ଜାଣିବାକୁ ପାଇଲି ଭିଏତନାମ ଗୋଟେ ଛୋଟ ଜାଗା, ଛୋଟ ଦେଶ, ଯେଉଁ ଆମେରିକା ସାଙ୍ଗରେ ଯୁଦ୍ଧ ହେଲା, ଆମେରିକା ତାଜୁବ ହେଇଗଲା ଯେ ଏଡ଼େ ବଡ଼ ଛୋଟ ଦେଶ କିଭଳି ତାକୁ ଆମେ ପାରିଲୁ ନାହିଁ। ଆପଣମାନେ ଜାଣନ୍ତି ଭିଏତନାମରେ ଓଡ଼ିଆ ଭର୍ତ୍ତି। ଏ ଯେଉଁ ବେପାର ବାଣିଜ୍ୟ ହେଉଥିଲା, ବହୁତ ଓଡ଼ିଆ ଲୋକ ଭିଏତନାମରେ ବସତି ସ୍ଥାପନ କରିଦେଲେ ଏବଂ ସେଗୁଡ଼ାକ ବହୁତ ଓଡ଼ିଆ ତା ଭିତରେ ଅଛନ୍ତି। ତାଙ୍କର ଗୋଟେ ସ୍ୱାଭିମାନ ଥିଲା। ଏଇ ସ୍ୱାଭିମାନ ହେତୁ ଆମେରିକା ତାଙ୍କ ସାଙ୍ଗରେ ପାରିଲା ନାହିଁ। ବର୍ତ୍ତମାନ ଆମ ଓଡ଼ିଶାରେ ସମସ୍ୟାଟି ହେଉଛି ଆମେ ସ୍ୱାଭିମାନ ହେଉନାହୁଁ, ଆମେ ଆମର ଗୌରବ ଗାଥାକୁ ଭୁଲି ଯାଇଛୁ। ସେଇଟା ହେଉଛି ପ୍ରଧାନ ସମସ୍ୟା। ଆମେ ଅନ୍ୟର ଗୋଡ଼ ଚାଟିବା, ଅନ୍ୟର ତାଡ଼ନାକୁ ସହିଯିବା, ଏକୁ ଆମେ ଭଲ ପାଉଛୁ। ଆମର ସ୍ୱାଭିମାନକୁ ଆମେ ଆଉ ଆମ ଭାଷାରେ, ଆମ ରକ୍ତରେ ଆଉ ସ୍ୱାଭିମାନ ନାହିଁ। ଯେଉଁ ଜାତିର ସ୍ୱାଭିମାନ ରହିବ ନାହିଁ, ତା ଭାଷା, ତାର ଗୌରବ ଉପରେ ସେ ଯଦି ଜାଣିବ ନାହିଁ, ବୁଝିବ ନାହିଁ ଏବଂ ଅନ୍ୟ ସଭ୍ୟତାକୁ, ଅନ୍ୟ ସଂସ୍କୃତିକୁ ଯଦି ଆଦରି ନେବ, ସେ ଜାତିର ଉନ୍ନତି ଅସମ୍ଭବ, ସେ ଜାତିର ଉନ୍ନତି ଅସମ୍ଭବ। ବର୍ତ୍ତମାନ ସମସ୍ୟାଟି ହେଇଛି ସେଇଆ, ଆମେ ଆତ୍ମବିସ୍ମୃତ।
ଆମର ସଂସ୍କୃତି, ଆମର କଳା, ୟା ଉପରେ ଆମର ନଜର ନାହିଁ। ମହୋତ୍ସବ ହେଉଛି, ମୁଁ ସଭାରେ କହିଲି, ଗୋଟେ ପ୍ରିପାରେଟରୀ ସଭାରେ କହିଲି ଯେ ଆମର ଏଇ ଲୋକକଳାକୁ ରଖିବା, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଯେଉଁଗୁଡ଼ାକ ଆମର ନିଜସ୍ୱ ଜିନିଷ। ଆମର ଏ ଓଡ଼ିଶୀ, ଛାନ୍ଦ, ଚମ୍ପୁ ବା ପାଲା, ଦାସକାଠିଆ ଭାରତର ଅନ୍ୟ ସ୍ଥାନରେ ଦେଖାଯାଏ ନାହିଁ। ଏଇଗୁଡ଼ାକୁ ବେଶୀ ଆମର ମହୋତ୍ସବରେ ରଖିବା। ମହୋତ୍ସବର ଉଦ୍ଦେଶ୍ୟ ସେୟା, ଲୁଚି ଯାଉଥିବା, ହଜି ଯାଉଥିବା ଲୋକକଳାକୁ ପ୍ଲାଟଫର୍ମକୁ ଆଣିବା। ଏଇଟା ମହୋତ୍ସବର ଉଦ୍ଦେଶ୍ୟ ଥିଲା। ମହୋତ୍ସବର ଉଦ୍ଦେଶ୍ୟ ହେଉଛି ଏଇଆ। ମହୋତ୍ସବର ଉଦ୍ଦେଶ୍ୟ ନୁହଁ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ ନୁହଁ। ମନୋରଞ୍ଜନ ରହିବ, ଆମେ ବାହାର ଆର୍ଟିଷ୍ଟଙ୍କୁ ଆଣିବା, ମନୋରଞ୍ଜନ କରିବା। ୟା ବୋଲି ଆମ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଆମ ଲୋକକଳା, ଆମ ଘୋଡ଼ା ନାଚ, ଆମ ଦାସକାଠିଆ, ଆମର ଯାହା ସବୁ ଲୋକକଳା ଅଛି, ଆମର ଯେଉଁ କେନ୍ଦ୍ରା, ଆଉ କେନ୍ଦ୍ରା ହଜିଯାଉଛି କାହିଁକି? ଆମେ ତାକୁ ପ୍ରୋତ୍ସାହନ ଦେଉନା। ଯେହେତୁ ଏଇ କଳା ଗୁଡ଼ିକୁ ଆମେ ପ୍ରୋତ୍ସାହନ ଦେଉନାହୁଁ, ତେଣୁ ଆମର ସଂସ୍କୃତି ହଜିଯାଉଛି। ଜଣେ ବେଙ୍ଗଲୀ ପଣ୍ଡିତ କହିଲେ ଯେ ଓଡ଼ିଶାକୁ ଯଦି ଆମେ ବାଦ ଦେବା, ଭାରତୀୟ ସଭ୍ୟତାର, ଭାରତୀୟ କଲଚର ଯେଉଁ ପୂର୍ବେ ଥିଲା ସେ ଲୋପ ପାଇଯିବ। ଭାରତୀୟ ସଭ୍ୟତାର, ଭାରତୀୟ କଲଚରର ସର୍ବାଗ୍ରେ ଆମର ଓଡ଼ିଶା ସଂସ୍କୃତି, ଆମର ଓଡ଼ିଶା ସଂସ୍କୃତି। ଆମର ଏଇ ଯେଉଁ ମନ୍ଦିର, ଆମେ କୋଣାର୍କ ମନ୍ଦିର ଦେଖୁଛେ, ଲିଙ୍ଗରାଜ ମନ୍ଦିର ଦେଖୁଛେ, ଜଗନ୍ନାଥ ମନ୍ଦିର ଦେଖୁଛେ, ମୁଁ ବେଳେବେଳେ ଭାବେ ଆମର ପୂର୍ବପୁରୁଷ କ'ଣ ଏମିତି ମନ୍ଦିର କରିଥିଲେ, ଏମିତି ମନ୍ଦିର କରିଥିଲେ? ମୋର ବେଳେବେଳେ ସନ୍ଦେହ ହୁଏ। ତାର କାରଣ ଆମେ ଆତ୍ମବିସ୍ମୃତ ଆଜି, ଆମେ ଜାଣିପାରୁନାହୁଁ ଆମର ଶକ୍ତି କେତେ। ସେଇଥିପାଇଁ ଆମର ଅସୁବିଧା ହେଉଛି। ଆମେ ଯିଏ ଯାହା କହିଲେ ମାତି ଯାଉଛୁ। ଆରେ, ଆମ ଭାଷା କାହିଁକି ଆମେ ଜୋର ଦେବୁ ନାହିଁ? ଗୋଟେ ସଂସ୍କୃତିର ବଡ଼ ସ୍ତମ୍ଭ ହେଉଛି ଭାଷା। ଯଦି ଭାଷାକୁ ଆମେ ଅବହେଳା କରିବା, ଆମ ସଂସ୍କୃତି ବି ଅବହେଳା ଆମେ କରିବା। ୟା ବୋଲି ମୁଁ କହୁନାହିଁ ଆମେ ଇଂରେଜୀ ଭାଷାକୁ ଆଦର କରିବା ନାହିଁ। ବର୍ତ୍ତମାନ ଯୁଗରେ ଆମକୁ ଆମ ନିଜ ମାତୃଭାଷା ଏବଂ ଇଂରେଜୀ ଦୁଇଟି ଯାକ ଭାଷାକୁ ଆମକୁ ଏଇ ଦକ୍ଷତା ଆମର ରହିବା ଦରକାର। ଯଦି ଇଂରେଜୀ ଭାଷାରେ ଆମ ଦକ୍ଷତା ନ ରହିବ, ଆମେ ବାହାରେ ପୃଥିବୀରେ ଆମର ପରିଚୟ ଆମେ ଦେଇପାରିବୁନି। ମୁଁ ଓଡ଼ିଆରେ ପଣ୍ଡିତ। ମୁଁ ଯଦି ପୁନେରେ, ମୋ ପୁଅ ଯେଉଁଠି ଅଛି, ମୁଁ ଯଦି ପୁନେରେ ଗୋଟିଏ ସଂସ୍କୃତି ଉପରେ ଆଲୋଚନା ହେଉଛି, ସେଠି ଯଦି ମୁଁ କହିବାକୁ ଚାହିଁବି, କେଉଁ ଭାଷାରେ କହିବି? କେଉଁ ଭାଷାରେ କହିବି? ମୋ ପୁଅ ଅଛି ପୁନେରେ, ମୁଁ ଯାଇଥିଲି ସେଠି, ମୁଁ ଶୁଣିଲି ଯେ ଗୋଟେ କଲଚର ଉପରେ ପୁନେରେ ଗୋଟେ ସେମିନାର ହେଉଛି। ମୁଁ ପୁଅକୁ ନେଇକି ସେଠି ପହଞ୍ଚିଲି ଏବଂ ଯେଉଁମାନେ ସେ ଆଲୋଚନା ଅର୍ଗାନାଇଜ୍ କରୁଥିଲେ ତାଙ୍କୁ କହିଲି, ମୁଁ 5-6 ମିନିଟ୍ କହିବି ଓଡ଼ିଆର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଉପରେ ମୁଁ 5-6 ମିନିଟ୍ କହିବି। ସେମାନେ ଆଲାଉ କଲେ। ସେମାନେ କହିଲେ, ଆପଣ 5-6 ମିନିଟ୍, 7 ମିନିଟ୍ କୁହନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ। କେଉଁ ଭାଷାରେ ମୁଁ କହିଲି ସେଠି? ଇଂରେଜୀ ଛଡ଼ା ଆଉ ଉପାୟ କିଛି ନାହିଁ। ଆଉ ଯେହେତୁ ମୋର ଇଂରେଜ ଭାଷାରେ କିଛି ଦକ୍ଷତା ଅଛି, ତେଣୁ ସେଇ 6-7 ମିନିଟ୍ ଇଂରେଜୀ ଭାଷାରେ ମୁଁ ଜଗନ୍ନାଥ ସଂସ୍କୃତି ଉପରେ ସେଠି କହିଲି ଏବଂ ସେମାନେ କହିଲେ, ଆପଣ ଖୁବ୍ ବଢ଼ିଆ କହିଲେ, ଅଳ୍ପ କହିଲେ କିନ୍ତୁ ମଞ୍ଜି କଥା ଜନା ସଂସ୍କୃତିର ଯେଉଁ ମଞ୍ଜି କଥାଟି ଆପଣ କହିଲେ ଏବଂ ଆପଣ ମୋତେ ସେଠି ବହୁତ ବହୁତ ସେମାନେ ଧନ୍ୟବାଦ ଦେଲେ। ତେଣୁ ମୂଳ କଥା ଆମକୁ ଆମର ସଂସ୍କୃତି, ଆମର ପୂର୍ବ ଗୌରବ, ଆମର ଯେଉଁମାନେ ସେ ପୂର୍ବରେ ବଡ଼ ବଡ଼ ସାହିତ୍ୟିକ ଥିଲେ, କବି ଥିଲେ, ଗ୍ରନ୍ଥକାର ଥିଲେ, ସେମାନଙ୍କୁ ଆମେ ମନେ ପକେଇବୁ। ସେମାନଙ୍କୁ ମନେ ପକେଇଲେ ତାଙ୍କର ସେ ତ ଚାଲିଗଲେଣି, କିନ୍ତୁ ତାଙ୍କୁ ମନେ ପକେଇଲେ ତାଙ୍କର ଭାବଟା ଆମଠି ରହିବ। ରହିଲେ ଆମେ ଆଗେଇବୁ, ଆମେ ପଣ୍ଡିତ ହବୁ, ଆମେ ଜ୍ଞାନୀ ହବୁ, ଆମେ ଗୁଣୀ ହବୁ। ପୂର୍ବ ସୁରୀମାନଙ୍କୁ ଯେଉଁ ଜାତି ଅବହେଳା କରେ, ତାଙ୍କ କଥା ମନେ ପକାଏ ନାହିଁ, ସେ ଜାତି ଉପରକୁ ଉଠିପାରିବ ନାହିଁ।